ଏକା ଦିନରେ ଦୁଇଟି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବା ଘଟଣାକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ସ୍ଥଗିତ ରହିଲା ଓଡିଶା ପୋଲିସ ପରୀକ୍ଷା। ଆସନ୍ତା ୮ ଏବଂ ୯ ତାରିଖରେ ହେବାକୁ ଥିବା ଓଡିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷା ସ୍ଥଗିତ ରଖାଯାଇଛି। ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି ଦ୍ୱାରା ହେବାକୁ ଥିବା ଏହି ପରୀକ୍ଷାକୁ ଅନ୍ୟାଦେଶ ଯାଏଁ ସ୍ଥଗିତ ରଖାଯାଇଛି। ଅନିବାର୍ଯ୍ୟ କାରଣବଶତଃ ପରୀକ୍ଷା ସ୍ଥଗିତ ରଖାଯାଇଥିବା ପ୍ରେସ୍ ଇସ୍ତାହାରରେ ଦର୍ଶାଯାଇଛି। ସୂଚନାଯୋଗ୍ୟ ଯେ ମାର୍ଚ୍ଚ ୯ ତାରିଖରେ ରାଜ୍ୟ ସରକାରଙ୍କ ଅଧୀନରେ ଦୁଇ ଦୁଇଟି ପ୍ରମୁଖ ବିଭାଗର ଲିଖିତ ପରୀକ୍ଷା ହେବାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଗୋଟିଏ ସହକାରୀ କୃଷି ଅଧିକାରୀ ବା ଏଏଓ ଓ ଅନ୍ୟଟି police sub inspector. Odisha Public Service Commission OPSC ଏବଂ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି ମଧ୍ୟରେ ତାଳମେଳର ଘୋର ଅଭାବ ପାଇଁ ଏଭଳି ସ୍ଥିତି ଉପୁଜିଥିବା ଦର୍ଶାଇ ଖପ୍ପା ହୋଇଥିଲେ ଆଶାୟୀ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷା ସ୍ଥଗିତ ରଖାଯାଇଛି। ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗୌତମ, ଗ୍ରୁପ୍ ବି ପରୀକ୍ଷା ପୋଲିସର ସ୍ଥଗିତ ରଖାଯାଇଛି, ତେବେ ଅନ୍ୟାଦେଶ ପର୍ଯ୍ୟନ୍ତ ମାନେ ପରବର୍ତ୍ତୀ ସମୟରେ ପୁଣି ଥରେ ନୋଟିଫିକେସନ ବାହାରିବ ଏନେଇ?
ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଯେବେ ତାଙ୍କର ପରବର୍ତ୍ତୀ ସମୟରେ ଧାର୍ଯ୍ୟ କରିବେ ଯେ କେବେ କରିବେ, କାରଣ ଦେଖନ୍ତୁ ଗୋଟେ ପ୍ରକାର ସମସ୍ୟା ଉପୁଜିଲା, ତେଣୁ ଗୋଟେ ଥର ପରୀକ୍ଷା ଯୋଉଟା ସିଡ୍ୟୁଲ ହେଇଥିଲା ତାକୁ ପୁଣି ରିସିଡ୍ୟୁଲ କରିବାକୁ ପଡୁଛି। ତେଣୁ ନିଶ୍ଚିତ ଭାବରେ ଏଟା ଆଶା କରାଯାଇପାରେ ଯେ ଓପିଆରବି, ଯୋଉ ଓଡିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯେ ପରୀକ୍ଷା କଣ୍ଡକ୍ଟ କରିବାକୁ ଯାଉଥିଲା, ସେମାନେ ନିର୍ଦ୍ଦିଷ୍ଟ ଭାବେ ଆଉ ବାକି ଯେତେ ଗୁଡ଼ିଏ ଏଜେନ୍ସି ରହିଛନ୍ତି, ରାଜ୍ୟସ୍ତରୀୟ ଏଜେନ୍ସି କୁହାଯାଉ ବା ବାହାର ଏଜେନ୍ସି, ଯେମିତି ବ୍ୟାଙ୍କିଂ ସର୍ଭିସ ରିକ୍ରୁଟମେଣ୍ଟ ବୋର୍ଡ କଥା କୁହାଯାଏ, ରାଜ୍ୟରେ ଯଦି ଦେଖିବା ବି ଷ୍ଟାଫ ସିଲେକ୍ସନ କମିଶନ ହଉ, ଓପିଏସସି ହଉ ବା ସେମାନେ ନିଜେ ହୁଅନ୍ତୁ, ସେମାନଙ୍କ ଭିତରେ ସମନ୍ୱୟ ରଖିବାର କୌଣସି ଗୋଟେ ନୋଡାଲ ଏଜେନ୍ସି ନାହିଁ। ତେଣୁ ସେଇଥିଲାଗି ଶେଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଥିରେ ହସ୍ତକ୍ଷେପ କରିବାକୁ ପଡିଲା। ତେଣୁ ଏଥିରେ ନିଶ୍ଚିତ ଭାବରେ ଆଶା କରିବା ସେମାନେ ଯେ ଯେତେବେଳେ ପୁନର୍ବାର ଆଉ ଗୋଟେ ରିସିଡ୍ୟୁଲ କରିବେ, ଆଉ ଗୋଟେ ଡେଟ୍ ଫିକ୍ସ କରିବେ, ସେତେବେଳେ ଅନ୍ୟାନ୍ୟ ଏଇସବୁ ଦିଗକୁ ଧ୍ୟାନ ଦେବେ ଯେ ପ୍ରକୃତରେ ଆଉ କୌଣସି ପରୀକ୍ଷା ବା ଆଉ କୌଣସି ଏଜେନ୍ସିର ପରୀକ୍ଷା ସହିତ ସମାନ ଦିନରେ ବା ସେଇ ସମାନ ଦିନକୁ ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପିଲାମାନଙ୍କର ଦାବି ରହିଥିଲା ଏବଂ ସେଥିଲାଗି ଓପିଆରବି ଦେଖନ୍ତୁ ବର୍ତ୍ତମାନ ଏଇ କଥାରେ ଦ୍ୱନ୍ଦ୍ୱ ହେଉଥିଲା। ସେ ଓପିଏସସି କର୍ତ୍ତୃପକ୍ଷ ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କ୍ୟାମେରା ସାମ୍ନା ନ କହିଥିଲେ, ସିଧାସଳଖ ସ୍ପଷ୍ଟ କରିଥିଲେ ଯେ ସେ ଦୀର୍ଘ ଦିନ ଧରି, ଅର୍ଥାତ୍ ନଭେମ୍ବର ମାସରେ ଯେତେବେଳେ ସେମାନେ ତାଙ୍କର ଦେଇଥିଲେ, ବିଜ୍ଞପ୍ତି ପ୍ରକାଶ କରିଥିଲେ ତାଙ୍କର ଯୋଉ ପରୀକ୍ଷା ଥିଲା ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ, ସେତେବେଳେ ସେମାନେ ସ୍ପଷ୍ଟ କରିଥିଲେ ଯେ ୯ ତାରିଖରେ, ମାର୍ଚ୍ଚ ୯ ତାରିଖରେ ପରୀକ୍ଷା କରାଯିବ ବୋଲି। ତେଣୁ ପ୍ରାକୃତିକ ପକ୍ଷେ ଦେଲେ ଓପିଆରବି ଏସବୁ ବିଷୟ ତର୍ଜମା କରିକି ତାର ଡେଟ୍ ଫିକ୍ସ କରିବାର ଥିଲା। ଯଦି ଯାହା ବି ତ ହେଇଛି, ତାହେଲେ ବର୍ତ୍ତମାନ କ୍ୟାନସଲ କରିବାକୁ ପଡିବ ବା ତାକୁ ପୋଷ୍ଟପୋନ କରିବାକୁ, ତେଣୁ ଆଉ ଗୋଟେ ସମୟ ନିଶ୍ଚିତ ଧାର୍ଯ୍ୟ କରିବା ଲାଗି ତାଙ୍କୁ ସମୟ ଲାଗିବ। ସେଥିଲାଗି ଯେତେବେଳେ ଧାର୍ଯ୍ୟ କରିବେ ସେ ନେଇ ବିଧିବଦ୍ଧ ଭାବେ ସେମାନେ
କିନ୍ତୁ ଗୌତମ, ଯେତେବେଳେ ସ୍ଥଗିତ ରଖାଯାଇଛି ପରୀକ୍ଷାକୁ, ଅନେକ ପରୀକ୍ଷାର୍ଥୀ, ଅନେକ ଆଶାୟୀ ମଧ୍ୟ ରହିଥାନ୍ତି, ତାଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଥିବ କି? କାରଣ ଯେଉଁଭଳି ଭାବରେ ସବ୍ ଇନ୍ସପେକ୍ଟର ପଦବୀ କଥା କୁହାଯାଉଛି, ଏ କିଛି ବର୍ଷ ଅନ୍ତରରେ ହୋଇଥାଏ ଏକ୍ଜାମ, କିନ୍ତୁ ଆକୁ ନେଇ ଅନେକ ଆଶାୟୀ ମଧ୍ୟ ରହିଥାନ୍ତି। ତ ଯେତେବେଳେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ଏନେଇ ଅସନ୍ତୋଷ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପରୀକ୍ଷା, ଦେଖନ୍ତୁ ଆଜ୍ଞା, ଅସନ୍ତୋଷ ତ ଉଭୟ ପକ୍ଷରେ ଅଛି। ସେଇ ଛାତ୍ରମାନଙ୍କ ବା ଆଶାୟୀ ମାନଙ୍କର ଅସନ୍ତୋଷ ପାଇଁ ତ ଏଭଳି ଗୋଟେ ନିଷ୍ପତ୍ତି ନିଆଗଲା ଯେ ତାଙ୍କୁ ପରୀକ୍ଷାକୁ ସ୍ଥଗିତ ରଖାଗଲା। ତା ଦେହରେ ଯଦି କିଛି ଲୋକଙ୍କର ଅସନ୍ତୋଷ ରହିବ, ହୁଏତ ସେଥିରେ ଗୋଟେ ନାଚାରର ପରିସ୍ଥିତି ସୃଷ୍ଟି ହବ। କିନ୍ତୁ ବର୍ତ୍ତମାନ ଯେହେତୁ ପିଲାମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ତେଣୁ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଯୋଉ ହେଇଛି କିଛି ଜିନିଷ ଅନ୍ୟପଟେ ଯଦି ଦେଖିବା, କିଛି ଆଶାୟୀ ଯୋଉମାନଙ୍କର ସେ ଡବଲ ଏ ପରୀକ୍ଷା ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ହୁଏତ ଚାହିଁଥାନ୍ତି ଯେହେତୁ ଆମେ ପ୍ରସ୍ତୁତ ଅଛୁ, ଆମର ପରୀକ୍ଷା ଦିଆଯାଉ। ବାସ୍ତବ ପକ୍ଷେ ଦେଖିବାକୁ ଗଲେ ଏଇ ଯୋଉ ଦୁଇଟି ପରୀକ୍ଷାର ବର୍ତ୍ତମାନ ସାମ୍ନାସାମ୍ନି ହେଇଛି, ଗୋଟାଏ ହଉଛି ଡବଲ ଏ, ଯୋଉଥିରେ ନିର୍ଦ୍ଦିଷ୍ଟ ସ୍ପଷ୍ଟ କରିବାକୁ ଚାହେଁ।
ନିଶ୍ଚିତ ଭାବରେ ତାଳମେଳର ଘୋର ଅଭାବ ପାଇଁ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଏକା ଦିନରେ ଦୁଇଟି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଦେଖାହେବା ପରେ ସ୍ଥଗିତ ରହିଛି ଓଡିଶା ପୋଲିସ ପରୀକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ।